ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ମର୍ଣ୍ଣିଂ ଟାଇମ୍ ହେଇଛି। ଗାଈ ମୋଟା ରିପିଟ୍ ଆଉ ଥରେ ହେଲା। ଏଇଟା ଗାଈ ମୋଟା ତିନି ଥର ହେଲା ରିପିଟ୍ ହଉଛି ଏଇଟା, ଆଉ କନସିଭ୍ ହିଁ ନେଇ କରବାର୍। ରିପିଟ୍ କେନ୍ତା ହଉଛି କିଛି ବୁଝି ନେଇ ହଉଛି କେନ୍ତା ଯେ ମାନେ ରିପିଟ୍ ଗୋଟେ ବହୁତ ବଡ଼ ସମସ୍ୟା ଦେଖା ଦଉଛି ଗୋଟେ, ଯେନ୍ଟାକି ବାର ବାର ରିପିଟ୍ କଲେ ଭଲ୍ ନାଇଁ ଲାଗେ ମାନେ। ଆଉ ମିନେରାଲ୍ ବି ଦଉଛେ, ମିନେରାଲ୍ ଦେଇକରି ବି ସବୁଦିନ ମାନେ 50 50 ଗ୍ରାମ ବି ଦେଇ ଦେଖୁଛେ। 50 ଗ୍ରାମ ଏଇଟା ସକାଳେ 50 ଗ୍ରାମ, ସନ୍ଧ୍ୟାରେ 50 ଗ୍ରାମ ବି ଦେଇ ଦେଖୁଛେ, ଫିର୍ ବି ରିପିଟ୍ ହଉଛେ। ରିପିଟ୍ ହେଲେ ବିଜାର ଲାଗିଯାଇସି। ତ ବହୁତ ଗୁଡ଼ା ଲୋକ ଆମର୍ ଇଆଡ଼େ ବହୁତ ଗୁଡ଼ା ଲୋକଟା ରିପିଟ୍ ହଉଛେ। ମୁଇଁ ବହୁତ ଲୋକ ମୁଁ ଶୁଣିଲି ନା ଯେ ଗୋଟେ ଗୋଟେ ଲୋକଟା ତ ସାତ ଥର ଆଠ ଥର ବି ରିପିଟ୍ ହଉଛେ। ଆରୁ ତାର୍ ପ୍ରୋବ୍ଲେମ୍ କାଣା ଯେ କିଏ ବୁଝିନି। ୱାଶ୍ କରବାର୍ ପଡ଼ବା ବୋଲିକରି କହେସନ୍, ଯେନ୍ଟାକି ଯଦି ଇ ଟାଇମ୍ରେ ଯଦି ହିଟ୍ ଆସିଛେ ଆରୁ ଯଦି ସେଟା ୱାଶ୍ କରିଦେଲା ବୋଲେ ଗୋଟେ ଥର ଆଉ ନେକ୍ସଟ ଟାଇମ୍ ଗୋଟେ ଥର ଯଦି ହିଟ୍ ଆସିଲା ବୋଲେ ସେଟା ନେଇ ଦେଇକରି ନେକ୍ସଟ ଟାଇମ୍ ଆଉ ଗୋଟେ ଥର ଦେଇଦେସନ୍। ଆଉ ଗୋଟେ ବି ତାର୍ ପ୍ରୋସିଜର୍ ଅଛି ଯେନ୍ଟାକି ରହେବାର୍ ଲାଗି, ଯେନ୍ଟାକି AI ନେଇ କରବା ଆଗରୁ, AI ନେଇ କରବାର୍ ଆଗରୁ ଯେନ୍ଟାକି ଗୋଟେ କାଲସିୟମ୍ ଇଞ୍ଜେକ୍ସନ୍ ଦେଇକରି ତାପରେ AI କରସନ୍, ସେଟା ବି ରହେବାର୍ ଲାଗି ଚାନ୍ସ ରହିସି ବୋଲସନ୍। ମୋର୍ ଏଇଟା ମନକେ ଯେନ୍ଟା AI କରସନ୍ ସାର୍ ଶ୍ରୀ ସ୍ୱାଧୀନ କୁମାର ପ୍ରଧାନ ସାର୍ ଆଜି ଆସିବେ, ସେମାନକେ ଟିକେ AI କରିଦେବେ, ଟିକେ ଦେଖିବେ। ଯଦି ଏଇଟା ଲାଷ୍ଟ ଟାଇମ୍ କରୁଛେଁ, ଯଦି ନେଇ ହେଲା ବୋଇଲେ ନେକ୍ସଟ ୱାଶ୍ କରବାକେ ପଡ଼ବା। ୱାଶ୍ କରି କରି ଫେର୍ ଥରେ AI କରବାକେ ପଡ଼ବା। ଆଉ ସାର୍ ଆସିକରି ଏଇଟା AI କରୁଛନ୍ ଏଇଟା। ଆଉ ସାର୍ କହୁଥିଲେ ବୋଲେ ଭଲ୍ ଭଲ୍ ଥିଲା ବୋଲିକରି ଆଗର ଥର, ଆର୍ ମୋତେ ବି ଯାହା ଲାଗଲା ଯେ ଆଗର ଥର ଅପେକ୍ଷା ଏଥର ବଢ଼ିଆ ଭଲ୍ ଥିଲା ଏଇଟା ବୋଲିକରି। ଆଉ ଦେଖୁଁ କାଣା ହଉଛେ କାଣା ନାଇଁ ଯେ। ଆଉ ସେ କଥା ବି ମୁଇଁ ସାର୍କେ ମୁଇଁ କହିଲି ଯେ ଆଉ କନସିଭ୍ ନାଇଁ କରିବା, କେନ୍ତା କର୍ମା କାଣା ବୋଇଲା। ହଉ ଠିକ୍ ଅଛି, ଦେଖୁନ୍, ଯଦି ନେଇ ହେଲା ବୋଲେ ନେକ୍ସଟ ଟାଇମ୍ ୱାଶ୍ କରିଦେମା ବୋଲିକରି କହିଲେ, ସେ ସାର୍ ବି କହିଲେ। ଆଉ ଆପଣଙ୍କର ଆଇଡ଼ିଆରେ କାଣା ଅଛେ, ମାନେ ରିପିଟ୍ କାଣା ହଉଛେ, ରିପିଟ୍ କେନ୍ତା ଏନ୍ତା ହଉଛେ କହନ୍ତୁ ତ। ଆପଣଙ୍କର ଆଇଡ଼ିଆରେ କାଣା ଅଛେ କେନ୍ ଯେ ରିପିଟ୍ ନାଇଁ ହେବାର ଇନର୍ ସଲ୍ୟୁସନ୍ କାଣା କହ ଟିକେ। ଆକ୍ଚୁଆଲି ଦେଖ, ମାନେ ଏଇଟା ଟାଇମ୍ରେ ନେଇ ଆସବାଟା, ତାପରେ ବାରମ୍ବାର ରିପିଟ୍ ହେବାଟା, ତାପରେ କନସିଭ୍ ବି ନେଇ କରବାଟା, ଏଇଟା ବହୁତ ଗୁଡ଼ା ତ ରିଜନ୍ ତ ଅଛେ ବୋଇଲେ ଯେନ୍ତାକି ତୁମର ମେଣ୍ଟେନାନ୍ସ ଉପରେ ରହିଲା, ତୁମେ କେନ୍ତା ମେଣ୍ଟେନାନ୍ସ କରୁଛ, ତାପରେ ତମେ ମିନେରାଲ୍ ଦଉଛ କି ନି, ଯଦି ତମେ ମିନେରାଲ୍ ଦଉଛ କେତେ ଦଉଛ, କେନ୍ କମ୍ପାନୀର ମିନେରାଲ୍ ଦଉଛ। ଆଉ ଗୋଟେ ଜିନିଷ, ତମେ ମିନେରାଲ୍ର ମନକେ ମିନେରାଲ୍ର ବି ଅଲଗା ଅଲଗା ପାୱାର ମାନେ ରହିସି, କେନ୍ ମିନେରାଲ୍ ନେ କେତେ ଭିଟାମିନ୍ ଅଛେ, କାଲସିୟମ୍ ଅଛେ, ଆଉ ତାପରେ ମାନେ ବହୁତ ଗୁଡ଼ା ତାର୍ ଗୁଣ ଥିସି। ତ ସବୁନେ ଲେଖା ହେଇଥିସି ଯେ ଇ ମିନେରାଲ୍ରେ ଏତ୍କି ଗାଈକେ ଏତ୍କି କିଲୋ ବଡି ୱେଟ୍କେ ଏତ୍କି ଦେବାର୍ କଥା, ତାପରେ କେତେ ମିଲ୍କିଂ ହାଇ ମିଲ୍କର ଗାଈ ମାନକେ ଟିକେ ଅଧିକ ଦେବାର୍ କଥା, କମ୍ ମିଲ୍କର। ତ ଇ ଜିନିଷ୍ ମାନେ ସବୁ ଲେଖା ହେଇଥିସି। ତ ହେଟା ଦେଖିକରି ମାନେ ମିନେରାଲ୍ ଖାଇବାର୍ କଥା। ତ ମୋତେ ଲାଗୁଛି ଯେ ହେଟା ତ କିଏ ଭୁଲ ନାଇଁ କରୁଥିବେ, କାଁ କରିକି ଯିଏ ଯଦି ମିନେରାଲ୍ ଦଉଛନ୍ ବୋଲେ ବୁଝିକରି ତ ଖୁଆଉଥିବେ ନା। ତ ଆସନ୍ ଦେଖମା ମୋର ଏଇଟା କେନ୍ତା ହିଟ୍ ଥିଲା। ଦେଖ, ଏଇଟା ମାନେ ତାର୍ ଦେଖବାର୍ ଲାଗି ମାନେ ଠିକ୍ ଲାଗୁଛି, ମାନେ ଠିକ୍ ହିଟ୍ ଥିଲା, ଭଲ୍ ଥିଲା ଭଳିଆ ଲାଗୁଛି। ଆଜି ଲାଗି ଏତ୍କି। ଯେ ଯଦି ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍। Thank you, thank you.